ବାରବାଟୀରେ ହେଲା ଧମାଲ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଶୋବାଜି ଆଉ ବୋଲରଙ୍କ ଦମରେ ଟିମ୍ ଇଣ୍ଡିଆ ସାଉଥ ଆଫ୍ରିକାକୁ ଗ୍ରଭଲ କଲା। ବାରବାଟୀ ଷ୍ଟାଡିୟମରେ 11 ବର୍ଷର ପ୍ରତିଶୋଧ ନେଲା ଟିମ୍ ଇଣ୍ଡିଆ। ମାତ୍ର 74 ରନ୍ରେ ଅଲ୍ ଆଉଟ୍ କଲା ସାଉଥ ଆଫ୍ରିକାକୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍। ଆଜି ଆମେ ଗତକାଲି ଖେଳା ହେଇଥିବା ବାରବାଟୀ ଷ୍ଟାଡିୟମରେ ପ୍ରଥମ ଟି20ରେ ଟିମ୍ ଇଣ୍ଡିଆର ହିଷ୍ଟ୍ରିକାଲ ୱିନ୍ ବିଷୟରେ ଆପଣଙ୍କୁ ଜଣାଇବାକୁ ଯାଉଛୁ। ଭିଡ଼ିଓରେ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ତ ସବୁକିଛି ଆପଣମାନେ ଜାଣିପାରିବେ। ଗତକାଲି ସନ୍ଧ୍ୟାରେ ଆମ ପ୍ରିୟ ଓଡ଼ିଶାର କଟକରେ ବାରବାଟୀ ଷ୍ଟାଡିୟମରେ ଖେଳା ହେଇଥିଲା 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜର ପ୍ରଥମ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ପୁଣି ଥରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଟସ୍ କୁହାଯାଇଥିଲେ ଏବଂ ଟିମ୍ ସାଉଥ ଆଫ୍ରିକାର କ୍ୟାପ୍ଟେନ୍ ଆଡେନ୍ ମାର୍କରାମ ଟସ୍ ଜିତି ଫାଷ୍ଟ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଟିମ୍ ଇଣ୍ଡିଆର ଓପନିଂରେ ଆସିଥିଲେ ଅଭିଷେକ ଶର୍ମା ଆଉ ଶୁଭମନ ଗିଲ୍। ପ୍ରଥମ ବଲ୍ରେ ଅଭିଷେକ ଶର୍ମା ଗୋଟିଏ ସିଙ୍ଗିଲ ନେଇଯାଇଥିଲେ। ତାପରେ ଶୁଭମନ ଗିଲ୍ ଗୋଟେ ଚୌକା ଲଗାଇ ତାପର ବଲ୍ରେ କ୍ୟାଚ୍ ଆଉଟ୍ ହେଇଥିଲେ। ଶୁଭମନ ଗିଲ୍ 2ଟା ବଲ୍ରେ 4 ରନ୍ କରି ଆଉଟ୍ ହେଇଥିଲେ। ତାପରେ ଆସିଥିଲେ କପ୍ତାନ ସୂର୍ଯ୍ୟକୁମାର ଯାଦବ। କପ୍ତାନ ସୂର୍ଯ୍ୟକୁମାର ଯାଦବ ଗୋଟିଏ ଛକା, ଗୋଟିଏ ଚୌକା ମାରି ସେ ମଧ୍ୟ ଟାଟା ଫିସେଇଥିଲେ। ଲୁଙ୍ଗି ଏଙ୍ଗିଡି ଟିମ୍ ଇଣ୍ଡିଆର ଫଟାଫଟ ଦୁଇଟି ୱିକେଟ୍ ନେଇଯାଇଥିଲେ। ତାପରେ ଅଭିଷେକ ଶର୍ମାକୁ ଆଉଟ୍ କରିଥିଲେ ସିମ୍ପାଲା। ଅଭିଷେକ ଶର୍ମା 12ଟି ବଲ୍ରେ 141.67 ଷ୍ଟ୍ରାଇକ୍ ରେଟ୍ରେ 17 ରନ୍ କରି ଆଉଟ୍ ହେଇଥିଲେ। 17 ରନ୍ ପରେ ଗୋଟିଏ ଛକା, ଦୁଇଟି ଚୌକା ଲଗାଇଥିଲେ। ତାପରେ ପିଚ୍କୁ ଆସିଥିଲେ ତିଲକ ବର୍ମା ଆଉ ଅକ୍ଷର ପଟେଲ। ଦୁଇ ଜଣ ବହୁତ ଧୀମା ଖେଳିଥିଲେ, ପାରିକୁ ସଜେଇଥିଲେ, ପାର୍ଟନରସିପ୍ ଲଗାଇଥିଲେ। ତାପରେ ତିଲକ ବର୍ମା ଭୁଲ ସଟ୍ ଖେଳି ଆଉଟ୍ ହେଇଥିଲେ। ତିଲକ ବର୍ମା 32ଟି ବଲ୍ 81.25 ଷ୍ଟ୍ରାଇକ୍ ରେଟ୍ରେ 26 ରନ୍ କରିଥିଲେ। ପୁରା ସେଟ୍ ହେଇଯାଇଥିଲେ, କିନ୍ତୁ ଭୁଲ ଟାଇମ୍ରେ ୱିକେଟ୍ ଫେଙ୍ଗି ଦେଇ ପଳେଇ ଯାଇଥିଲେ। ତାପରେ ପିଚ୍କୁ ଆସିଲେ ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଅକ୍ଷର ପଟେଲଙ୍କ ମଧ୍ୟରେ ମଧ୍ୟ ଛୋଟ ପାର୍ଟନରସିପ୍ ହେଇଥିଲା। 14ଟି ବଲ୍ରେ 26 ରନ୍ର ପାର୍ଟନରସିପ୍ ହେଇଥିଲା। ଏଠି ଆଗ୍ରେସିଭ ମୁଡ୍ ଧାରଣ କରିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ଆରମ୍ଭରୁ ଶେଷ ଯାଏ ଶୋବାଜି କରିଥିଲେ, ଛକା ଚୌକାରେ ଡିଲ୍ କରିଥିଲେ। ପ୍ରଥମେ ଅକ୍ଷର ପଟେଲ, ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ଶିବମ ଦୁବେଙ୍କ ସହିତ ପାର୍ଟନରସିପ୍ କରିଥିଲେ ଏବଂ ଶେଷରେ ଜିତେଶ ଶର୍ମାଙ୍କ ସହ 17 ବଲ୍ରେ 38 ରନ୍ ବିଶାଳ ପାର୍ଟନରସିପ୍ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 28ଟି ବଲ୍ରେ 210.71 ଷ୍ଟ୍ରାଇକ୍ ରେଟ୍ରେ 59 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। 59 ରନ୍ର ଅପରାଜିତ ଇନିଂସରେ ଚାରୋଟି ଛକା, ଛଅଟି ଚୌକା ଲଗାଇଥିଲେ। ଅନ୍ୟପଟେ ଶିବମ ଦୁବେ 9ଟି ବଲ୍ରେ 11 ରନ୍ ଆଉ ଜିତେଶ ଶର୍ମା 5ଟି ବଲ୍ରେ 200 ଷ୍ଟ୍ରାଇକ୍ ରେଟ୍ରେ 10 ରନ୍ କରିଥିଲେ, ଗୋଟିଏ ଛକା ଲଗାଇଥିଲେ। ସାଉଥ ଆଫ୍ରିକା ତରଫରୁ ଲୁଙ୍ଗି ଏଙ୍ଗିଡି 4 ଓଭର ବୋଲିଂ କରି ତିନିଟି ୱିକେଟ୍ ନେଇଥିଲେ। ତା ସହିତ ସିମ୍ପ୍ଲା 2 ୱିକେଟ୍ ଏବଂ ଡେଭନ ଫେରାରିଆ ଗୋଟେ ୱିକେଟ୍ ନେଇଥିଲେ। ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 6 ୱିକେଟ୍ ହରାଇ ବନାଇଥିଲା 175 ରନ୍। ଟିମ୍ ସାଉଥ ଆଫ୍ରିକାକୁ ଏହି ପିଚ୍ରେ ଜିତିବା ପାଇଁ ଟାର୍ଗେଟ ମିଳିଥିଲା 176 ରନ୍ର। ଟିମ୍ ସାଉଥ ଆଫ୍ରିକା ଓପନିଂରେ ଆସିଥିଲେ କ୍ୱିଣ୍ଟନ ଡିକକ୍ ଆଉ ଆଡେନ୍ ମାର୍କରାମ। ଅର୍ଶଦୀପ ସିଂ ନିଜର ପ୍ରଥମ ଓଭରରେ କ୍ୱିଣ୍ଟନ ଡିକକକୁ ଆଉଟ୍ କରିଥିଲେ। କ୍ୱିଣ୍ଟନ ଡିକକ୍ 0 ରନ୍ କରି ଆଉଟ୍ ହେଇଥିଲେ। ତାପରେ ଅର୍ଶଦୀପ ସିଂ ଟିମ୍ ସାଉଥ ଆଫ୍ରିକାର ଧୁଆନ୍ଧାର ବ୍ୟାଟ୍ସମ୍ୟାନ୍ ଟ୍ରିଷ୍ଟିଆନ ଷ୍ଟବ୍ସକୁ ମଧ୍ୟ ଇନସାଇଡ୍ ଏଜ୍ରେ ଫସାଇ ଦେଇଥିଲେ। ଟ୍ରିଷ୍ଟିଆନ ଷ୍ଟବ୍ସ 9ଟି ବଲ୍ରେ 14 ରନ୍ ପାରି ଖେଳି ଆଉଟ୍ ହେଇଥିଲେ। ତାପରେ ଅକ୍ଷର ପଟେଲ ଆଡେନ୍ ମାର୍କରାମଙ୍କ କାମ ତମାମ କରିଥିଲେ, ପୁରା କ୍ଲିନ୍ ବୋଲ୍ଡ କରିଥିଲେ। ଡେଭିଡ ମିଲରଙ୍କର କାମ ତମାମ କରିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା, ତାଙ୍କୁ ଫାଶ ଫସାଇ ଧରି ନେଇଥିଲେ ତାଙ୍କ ଫାଶରେ। ତାପରେ ଡେଭନ ଫେରାରିଙ୍କ କାମ ତମାମ କରିଥିଲେ ବରୁଣ ଚକ୍ରବର୍ତ୍ତୀ। ମାର୍କୋ ୟାନସନଙ୍କୁ ମଧ୍ୟ ଆଉଟ୍ କରିଥିଲେ ବରୁଣ ଚକ୍ରବର୍ତ୍ତୀ। ଡେଭିଡ ବ୍ରେଭିସ୍ ଶେଷରେ ରହିଯାଇଥିଲେ ଏକଲା, ତାଙ୍କୁ ମଧ୍ୟ ଆଉଟ୍ କଲେ ଜସପ୍ରୀତ ବୁମରା। ଜସପ୍ରୀତ ବୁମରା ତାଙ୍କୁ ଆଉଟ୍ କରି ନିଜର ଟି20 କ୍ରିକେଟରେ 100ଟି ୱିକେଟ୍ ନେଇଛନ୍ତି, ଯାହାକି ଇଣ୍ଟରନ୍ୟାସନାଲ ଟି20ରେ। ତା ପୂର୍ବରୁ ଅର୍ଶଦୀପ ସିଂ ଟିମ୍ ଇଣ୍ଡିଆ ପାଇଁ 100ଟି ୱିକେଟ୍ ନେଇସାରିଛନ୍ତି। ତାଙ୍କ ଏଲାଇଟ୍ ଗ୍ରୁପରେ ଜସପ୍ରୀତ ବୁମରା ସାମିଲ ହେଇଛନ୍ତି। ଡେଭିଡ ବ୍ରେଭିସ୍ ଆଉଟ୍ ହେବା ପରେ ତାପରେ ମହାରାଜା ନୋକିଆ ଏବଂ ସିମ୍ପଲାଙ୍କୁ ଆଉଟ୍ କରିଥିଲେ ଯଥାକ୍ରମେ ବୁମରା, ଅକ୍ଷର ପଟେଲ ଆଉ ଶିବମ ଦୁବେ। ଟିମ୍ ସାଉଥ ଆଫ୍ରିକା 12.3 ଓଭରରେ ମାତ୍ର 74 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ଟିମ୍ ଇଣ୍ଡିଆ ଏ ମ୍ୟାଚ୍କୁ 101 ରନ୍ ମାର୍ଜିନରେ ଜିତି ଯାଇଥିଲା। ଟିମ୍ ଇଣ୍ଡିଆ ତାର 11 ବର୍ଷର ପୁରୁଣା ପ୍ରତିଶୋଧକୁ ନେଇଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ତରଫରୁ ଅର୍ଶଦୀପ ସିଂ 2 ଓଭର ବୋଲିଂ କରି 14 ରନ୍ ଦେଇ ଦୁଇଟି ମୂଲ୍ୟବାନ ୱିକେଟ୍ ନେଇଥିଲେ। ଜସପ୍ରୀତ ବୁମରା 3 ଓଭରରେ 17 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ତା ସହିତ ବରୁଣ ଚକ୍ରବର୍ତ୍ତୀ ମଧ୍ୟ 3 ଓଭରରେ 19 ରନ୍ ଖର୍ଚ୍ଚ କରି 2 ୱିକେଟ୍ ନେଇଥିଲେ। ଅକ୍ଷର ପଟେଲ 2 ଓଭରରେ 2 ୱିକେଟ୍, ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ୱିକେଟ୍, ଶିବମ ଦୁବେ ଗୋଟେ ୱିକେଟ୍। ଟିମ୍ ଇଣ୍ଡିଆ ତରଫରୁ ଯିଏ ବି ବୋଲିଂ କରିଥିଲା, ସିଏ ୱିକେଟ୍ ନେଇଥିଲା। ନେକ୍ସଟ ମ୍ୟାଚ୍ 11 ଡିସେମ୍ବରରେ ଖେଳାଯିବ, ଯାହାକି ନ୍ୟୁ ଚଣ୍ଡିଗଡ଼ରେ। ଦେଖିବାର କଥା ସେ ମ୍ୟାଚ୍ରେ ଟିମ୍ ଇଣ୍ଡିଆ କିଭଳି ପରଫର୍ମାନ୍ସ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଆଉ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ କରନ୍ତୁ।